ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ରବିବାର ଦିନ ବ୍ରତ କରାଯାଏ। ରବିବାର ଦିନ ବ୍ରତ ପାଳନ କରିବା ଦ୍ୱାରା ରାଶିଫଳରେ ସୂର୍ଯ୍ୟ ଦୋଷଙ୍କୁ ମଧ୍ୟ ହଟାଇ ଦିଆଯାଏ। ତଥାପି ଯେଉଁମାନେ ରବିବାର ଦିନ ବ୍ରତ ପାଳନ କରନ୍ତି, ସେମାନେ ଲୁଣ ଖାଇବା ଉଚିତ ନୁହେଁ। ଆଉ ଏହି ଉପବାସକୁ ପାଳନ କରିବା ଦ୍ୱାରା ସୂର୍ଯ୍ୟ ଭଗବାନ ଖୁସି ହୁଅନ୍ତି ଏବଂ ଘରକୁ ଧନ ଏବଂ ଶସ୍ୟରେ ପରିପୂର୍ଣ୍ଣ କରନ୍ତି। ପ୍ରତ୍ୟେକ ବ୍ରତ ପରି ଏହାର ମଧ୍ୟ ଏକ କାହାଣୀ ଅଛି, ଯାହା ପୂଜା ସମୟରେ ପଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଗୋଟିଏ ସମୟର କଥା, ଏକ ସହରରେ ଜଣେ ବୃଦ୍ଧ ମହିଳା ରହୁଥିଲେ। ସେ ପ୍ରତି ମାସରେ ରବିବାର ଦିନ ଉପବାସ କରୁଥିଲେ ଏବଂ ରୀତିନୀତି ଅନୁଯାୟୀ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁଥିଲେ। ଉପବାସ ସମୟରେ ସେ କେବଳ ଥରେ ମିଠା ଖାଦ୍ୟ ଖାଉଥିଲେ। ସୂର୍ଯ୍ୟ ଭଗବାନଙ୍କ କୃପାରୁ ତାଙ୍କ ଦୁଃଖ ଦୂର ହୋଇଥିଲା ଆଉ ତାଙ୍କ ଘରେ ଟଙ୍କା ଏବଂ ଶସ୍ୟର ଅଭାବ ନଥିଲା। ଯେତେବେଳେ ସେ ରବିବାର ଦିନ ଉପବାସ ରଖନ୍ତି, ସେତେବେଳେ ସେ ସେହିଦିନ ଘର ସଫା କରୁଥିଲେ ଏବଂ ଗାଈ ଗୋବରରେ ଲିପି ଘରକୁ ସଫାସୁତୁରା ରଖୁଥିଲେ। ଏହି ଉପବାସର ଗୁଣାତ୍ମକ ପ୍ରଭାବରେ ସେ ଖୁସି ହେଲେ। ଆଉ ସେ ରବିବାର ହେଲେ ଉପବାସରେ ପଡ଼ୋଶୀଙ୍କ ଘରୁ ଗାଈ ଗୋବର ଆଣି ଆସୁଥିଲେ। ହେଲେ ରବିବାର ଦିନ ଈର୍ଷା ପରାୟଣ ହୋଇ ପଡ଼ୋଶୀ ଗାଈକୁ ଲୁଚାଇ ଘର ଭିତରେ ବାନ୍ଧି ରଖିଥିଲେ, ଯେଉଁ କାରଣରୁ ବୁଢ଼ୀ ଗୋବର ପାଇପାରିନଥିଲେ। ବୃଦ୍ଧା ଉପବାସ ରଖିଥିବାରୁ ସେ ପ୍ରାଙ୍ଗଣକୁ ଡେଇଁ ପାରିନଥିଲେ। ସେହି କାରଣରୁ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ମଧ୍ୟ ଲଗାଇ ପାରିନଥିଲେ ଆଉ ନିଜେ କିଛି ନ ଖାଇ ଶୋଇଥିଲେ। ପରଦିନ ସକାଳେ ଗୋଟିଏ ଗାଈ ଏବଂ ବାଛୁରୀ ପ୍ରାଙ୍ଗଣରେ ବନ୍ଧା ହୋଇଥିଲା। ଏହା ଦେଖି ସେ ଖୁସି ହୋଇଗଲେ। ଯେତେବେଳେ ସେ ଏହାକୁ ଖାଇବାକୁ ଦେଲେ, ଗାଈ ସୁବର୍ଣ୍ଣ ଗୋବର ମଳତ୍ୟାଗ କରିଥିଲା। ଏହା ଦେଖି ପଡ଼ୋଶୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସେହି ଗୋବରକୁ ଉଠାଇ ନିଜ ଘରକୁ ନେଇଯାଇଥିଲେ ଆଉ ସେହି ସ୍ଥାନରେ ତାଙ୍କ ଘରୁ ଗୋବର ଆଣି ରଖିଦେଇଥିଲେ। ପ୍ରତିଦିନ ପରି ସେହି ଗାଈ ଗୋବରକୁ ନେଇଯାଉଥିଲେ ପଡ଼ୋଶୀ ଜଣକ। ଏଭଳି ଭାବେ ପ୍ରତିଦିନ କରିବାରୁ ସେ ଧନୀ ହୋଇଯାଇଥିଲେ। କିନ୍ତୁ ବୃଦ୍ଧା ଜଣକ ସୁନା ଗୋବର ବିଷୟରେ ଜାଣିନଥିଲେ। ସବୁଥର ପରି ବୃଦ୍ଧା ଜଣକ ରବିବାର ଦିନ ଉପବାସ କରୁଥିଲେ। ସେ ରବିବାର ଉପବାସର କାହାଣୀ ଶୁଣି ସୂର୍ଯ୍ୟ ପୂଜା ମଧ୍ୟ କରୁଥିଲେ। ସେଦିନ ସୂର୍ଯ୍ୟ ଭଗବାନ ପ୍ରବଳ ଝଡ଼ ସୃଷ୍ଟି କଲେ, ଯେଉଁ କାରଣରୁ ବୃଦ୍ଧ ମହିଳା ଗାଈକୁ ଘର ଭିତରେ ବାନ୍ଧି ଦେଇଥିଲେ। ଯେତେବେଳେ ଗାଈଟି ମଳତ୍ୟାଗ କଲା, ସେତେବେଳେ ତାହା ସୁନାରେ ପରିଣତ ହୋଇଗଲା। ଏହା ବୃଦ୍ଧା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେବେଠାରୁ ସେ ଘରେ ଗାଈକୁ ବାନ୍ଧିବା ଆରମ୍ଭ କଲେ। କିଛିଦିନ ମଧ୍ୟରେ ବୃଦ୍ଧା ଜଣକ ଆହୁରି ଧନୀ ହେଲେ। ଏହା ଦେଖି ତାଙ୍କ ପଡ଼ୋଶୀ ରାଗି ଯାଇଥିଲେ। ନିଜ ସ୍ୱାମୀଙ୍କୁ ନଗରର ରାଜାଙ୍କ ନିକଟକୁ ପଠାଇଲେ। ସେ ଗାଈ ବିଷୟରେ କହିଥିଲେ ଆଉ ସୁନାର ଗୋବର ମଧ୍ୟ ଦେଖାଇଥିଲେ। ରାଜା ମଧ୍ୟ ଏହା ଶୁଣି ଆଉ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସେହି ଗାଈ ବୃଦ୍ଧାଙ୍କ ଘରୁ ଆଣିଥିଲେ। ଗାଈ ଶସ୍ୟ ଗଛ ଖାଇଲା ଆଉ ପୁଣି ସୁନାର ଗୋବର ଦେଇଥିଲା। ଏହା ଦେଖି ରାଜା ଖୁସି ହୋଇଗଲେ। ହେଲେ ଦୁଃଖୀ ବୃଦ୍ଧା ଜଣକ ସେହି ଗାଈକୁ ଫେରାଇ ଆଣିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସେଇଦିନ ରାତିରେ ସୂର୍ଯ୍ୟଦେବ ରାଜାଙ୍କ ସ୍ୱପ୍ନରେ ଆସି ତାଙ୍କୁ ଗାଈ ଓ ବାଛୁରୀଙ୍କୁ ବୃଦ୍ଧାଙ୍କୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଲେ, ନଚେତ୍ ତାଙ୍କର ସବୁକିଛି ନଷ୍ଟ କରିଦେବେ ବୋଲି କହିଥିଲେ। ଏହା ଶୁଣି ରାଜା ଭୟଭୀତ ହୋଇ ତା ପରଦିନ ସକାଳେ ସେ ଗାଈ ଆଉ ବାଛୁରୀକୁ ବୃଦ୍ଧାଙ୍କୁ ଫେରାଇ ଦେଇଥିଲେ ଆଉ ତାଙ୍କୁ କ୍ଷମା ମାଗିଥିଲେ। ଏହାପରେ ପଡ଼ୋଶୀ ଏବଂ ତାଙ୍କ ସ୍ୱାମୀଙ୍କୁ ଦଣ୍ଡ ଦିଆଯାଇଥିଲା। ରାଜା ନିଜ ଅଧିବାସୀମାନଙ୍କୁ ରବିବାର ଉପବାସ ପାଳନ କରିବାକୁ ଆଦେଶ ଦେଲେ। ଉପବାସର ଉତ୍ତମ ପ୍ରଭାବ ହେତୁ ଉଭୟ ରାଜା ଏବଂ ଲୋକମାନେ ଧନୀ ହେଲେ। ସମସ୍ତଙ୍କର ସବୁ ଅସୁବିଧା ଦୂର ହେଲା। ଏହିପରି ଯିଏ ରବିବାର ଦିନ ଉପବାସ କରେ ଏବଂ କାହାଣୀ ଶୁଣେ, ତାର ଦୁଃଖ ଦୂର ହୁଏ। ତାଙ୍କ ଘର ଟଙ୍କା ଓ ଶସ୍ୟରେ ପରିପୂର୍ଣ୍ଣ ହୋଇଯାଏ। Bureau report, K news Odisha.